ମଣିଷ ଜନ୍ମ ହେବା ମାତ୍ରକେ ଅପରାଧୀ ନଥାଏ। ବିଭିନ୍ନ କାରଣ ସକାଶେ ମଣିଷ ବିଭିନ୍ନ ପ୍ରକାର ଅପରାଧରେ ଲିପ୍ତ ରହିଥାଏ। କେତେକ ବ୍ୟକ୍ତି ବଂଶାନୁକ୍ରମିକ ଭାବରେ ଅପରାଧ କରିଥାଏ, କେତେକ ପରିସ୍ଥିତିର ଚାପରେ ପଡ଼ି ଅପରାଧ କରିଥାନ୍ତି ଏବଂ କେତେକ ନିଜର ପ୍ରବୃତ୍ତି, କାମନା, ବାସନା, କ୍ରୋଧ, ମୋହ ଦ୍ୱାରା ପରିଚାଳିତ ହୋଇ ବିଭିନ୍ନ ଅପରାଧ କରିଥାନ୍ତି।
ଶୁଣିଲେ ତ, ଇଏ କୌଣସି ସାଧୁ କି ସନ୍ଥ ନୁହନ୍ତି, ଇଏ ହେଉଛନ୍ତି ଜଣେ ସାତିର ଚୋର। ଦିନରେ ଦେଉଛନ୍ତି ପ୍ରବଚନ, ଆଉ ରାତି ଅନ୍ଧାରରେ ନିଜେ ସାଜୁଛନ୍ତି ଲୁଟେରା। କବାଟ ଭାଙ୍ଗି ଘରେ ପଶି ବୁଲାଉଛନ୍ତି କଳାକନା। ନିଜର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କିଭଳି ଅପରାଧରୁ ଦୂରେଇବ ତାହା ଜ୍ଞାନ ବାଣ୍ଟୁଛନ୍ତି, ଆଉ ନିଜ ବେଳକୁ ଭୁଲି ଯାଉଛନ୍ତି ସବୁକିଛି। ମଉକା ଦେଖି ଲୋକଙ୍କ ଲୁଟି ନେଉଛନ୍ତି ସୁନା ଗହଣା। ଶୁଣନ୍ତୁ, ଲୁଟ୍ ପୂର୍ବରୁ କ'ଣ ପ୍ରବଚନ ଦେଉଛନ୍ତି ଏଇ ଚୋର।
ଏଇ ଅପରାଧ ଦୁନିଆରେ ପଶିବା ଭାରି ସହଜ, କିନ୍ତୁ ମୁକୁଳିବା ଭାରି କଠିନ। ପ୍ରଥମତଃ ଆମେ ଜାଣି ରଖିବା ଯେ ପୋଲିସ ହାତରେ ଧରା ପଡ଼ି ଜେଲ ଯାଏ ଏବଂ ଆମେ ବିଭିନ୍ନ ଗଣମାଧ୍ୟମ, ନ୍ୟୁଜ ଚ୍ୟାନେଲ ଏବଂ ପେପର ଦ୍ୱାରା ଶୁଣି ତାକୁ ଏକ ଅପରାଧ ବୋଲି ବିବେଚିତ କରିଥାଉ ଏବଂ ତାକୁ ଘୃଣ୍ଣ ଚକ୍ଷୁରେ ଦେଖୁ। ସ୍ୱାଭାବିକ ଆମମାନଙ୍କର ଭାବନା ହେଉଛି ସେଇଆ। ଅନେକ ବ୍ୟକ୍ତି ଅଛନ୍ତି, ଅପରାଧ କରୁଥାନ୍ତି, କିନ୍ତୁ ପୋଲିସ ହାତରେ ଧରା ନ ପଡ଼ିବା ପର୍ଯ୍ୟନ୍ତ ସେମାନେ ସମାଜରେ ଭଦ୍ର ବିବେଚିତ ହୋଇଥାନ୍ତି।
ଏମିତି ଜଣେ ଭଣ୍ଡ ପ୍ରବଚକର ପର୍ଦ୍ଦାଫାଶ କରିଛି ପୋଲିସ।
ଅପରାଧ ପ୍ରବଣ ନ ହେବେ ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଜ୍ଞାନ ଦଉଥିଲା ମନୋଜ ସିଂ। ସେଇ ମନୋଜ ସିଂ ଘରେ ପଶି ଲୁଟପାଟ କରୁଥିଲା ଏବଂ ୟୁଟ୍ୟୁବରେ ଯାଇ ନିଜେ ପ୍ରବଚନ ଦଉଥିଲା। ତେବେ ଏଭଳି କ୍ଷେତ୍ରରେ ଗୋଟିଏ ଲୁଟେରା ଯେ ପ୍ରବଚନକାରୀ ହେଇପାରେ ଏବଂ ଅପରାଧ ସମ୍ପର୍କରେ ଆପଣଙ୍କୁ ଜ୍ଞାନ ଦେବା ଆରମ୍ଭ କରେ, ତାକୁ ଦେଖି ପୋଲିସ ତାଜୁବ ହେଇଛି। କାରଣ ଯୋଉ ଲୁଟେରା ନାଁରେ 10 10ଟି ସଙ୍ଗୀନ ମାମଲା ରହିଛି।
ଇଏ ହେଉଛନ୍ତି ମନୋଜ ସିଂ, ଘର କଟକ, ପେଶାରେ ୟୁଟ୍ୟୁବର, ପ୍ରବଚକ ଓ ନିଶା ଚୋରି ଡକାୟତି। ରିଅଲ ଲାଇଫରେ ଚୋରି କରୁଥିବା ମନୋଜଙ୍କର ଅଛି ଚେଞ୍ଜ your life ନାମକ ୟୁଟ୍ୟୁବ ଚ୍ୟାନେଲ। ଗୋଟିଏ_ଚୋରିକୁ_ଗୋଟିଏ_ପ୍ରବଚନ ଦେଉଥିଲେ। ନିଜେ ଚୋରି କରି ଆସୁଥିଲେ ଆଉ ଅନ୍ୟକୁ ଅପରାଧଠୁ ଦୂରରେ ରହିବାକୁ ଦେଉଥିଲେ ଟିପ୍ସ। ନିଜକୁ ସାଧୁ ଦେଖାଇବାକୁ ଜ୍ଞାନ ବାଣ୍ଟୁଥିଲେ। 14 ଅଗଷ୍ଟରେ ଭରତପୁର ଥାନା ଅନ୍ତର୍ଗତ ଖଣ୍ଡଗିରି ବାରିରୁ ଏକ ଲୁଟ୍ ଘଟଣାରେ ଏବେ ମନୋଜକୁ ଗିରଫ କରିଛି ପୋଲିସ। ତାଠାରୁ 200 ଗ୍ରାମ ସୁନା, 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଗୋଟିଏ ବାଇକ୍ ଓ ଚୋରିରେ ବ୍ୟବହୃତ ଲୁହା ରଡ୍ ଜବତ ହୋଇଛି।
14 अगस्त को ଗୋଟେ ଘରେ, ଏଟା ଅଛି ଖଣ୍ଡଗିରି ବାରିରେ, ଏଇ ଘରେ ଦିନ ବେଳେ ଗୋଟେ ଚୋରି ହେଲା, ଏକ୍ସପର୍ଟ ହିସାବରେ ଚୋରି ହେଲା। ଏଇ ଚୋରିରେ ପାଖାପାଖି 200 ଗ୍ରାମ ସୁନା ଯାଇଥିଲା। ମନୋଜ କୁମାର ସିଂ, ଏଟା କଟକର ବାସିନ୍ଦା, ଏଇ ଚୋର ଧରା ପଡ଼ିଛନ୍ତି। ତାଠୁ ଆମେ ପୁରା 200 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଲକ୍ଷ କ୍ୟାଶ, ଟୁ ହ୍ୱିଲର ଆଉ ଯୋଉ ବ୍ରେକିଂ ପାଇଁ ଗୋଟେ ଆଇରନ୍ ରଡ୍ ଥିଲା, ସେଟା କରିଛି। ତ 20 ଲକ୍ଷର ଯାହା ଅଛି ସବୁ ରିକଭରି ହେଇଛି। ଚୋର ଏକ୍ସପର୍ଟ ଚୋର, କିନ୍ତୁ ଚୋର ପ୍ରବଚନ ବି ଦେଉଛି।
14 ଦିନ ଯେତେବେଳେ ଆମେ ନଥିବା ଅବସ୍ଥାରେ ମୁଁ ଅଫିସ୍ ଯାଇଥିଲି, ତ ହଜବେଣ୍ଡ ମିଟିଂରେ ଥିଲେ। ସେ ଯେତେବେଳେ ଘରେ ଆସିଲେ 2ଟା ବେଳେ, ଦେଖିଲେ ଘର କବାଟ ଭଙ୍ଗା ହେଇଛି ଆଣ୍ଡ ଆମର ସିଧା ଲକର ରୁମ୍ ଭଙ୍ଗା ହେଇକି ଯେତିକ ସବୁ ଜିନିଷ ଥିଲା, ସୁନା ଜିନିଷ, ଆମର 5 ଲକ୍ଷର କ୍ୟାସ୍ ଥିଲା। କିଛି ମେ ବି ଯଦି ଆମେ ଜିନିଷ ଗୁଡ଼ାକ ଲକରେ ରଖିଥାନ୍ତୁ, ଦେନ୍ ଆଜି ଏଇ ଜିନିଷ ଦେଖିବାକୁ ପଡ଼ିନଥାନ୍ତା। ଗୋଟେ ମେସେଜ ଦେବି କି ନିଜର ସେଫ୍ଟି ଆଣ୍ଡ ଫ୍ୟାମିଲିର ସେଫ୍ଟି ପାଇଁକି ଯଦି ପସିବଲ୍ ସମସ୍ତେ ଗୋଲ୍ଡକୁ ନେଇକି ଲକରେ ରଖୁଛନ୍ତି।
ମନୋଜ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି। ତାଙ୍କୁ ଗିରଫ କରି ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।